ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତାହେଲେ ସକାଳୁ ଅଟା ଚକୁଳି ହେଲା। ମୁଁ ଅଟା ଚକୁଳି ତରକାରୀ ଖାଇବି। ଆଉ ଏଠି କ୍ଷୀର ବି ଫୁଟେଇକି ଥୋଇ ଦେଇଛି। କ୍ଷୀର ଆଣିକି ଦେଇଥିଲେ, ଚା ଫା ବି ହେଉନି, ଅଳ୍ପ ଟିକେ ଟିକେ ହେଉଛି, ତ ଥୋଇ ଦେଇଛି କ୍ଷୀରଟା ଫୁଟେଇକି, ଦେଖିବା କ'ଣ କରିବା। ଏଠି ମୁଁ ପିଠା ଆଉ ଇଏ ତରକାରୀ ଆଣିଥିଲେ ନା, ବରା ତରକାରୀ ଖାଇଲେ, ମୁଁ ପିଠା ତରକାରୀ ଖାଇଦେଲି। କୁଲର୍ କାଲି ସଜାଡ଼ିଥିଲେ, ପୁଣି ଆଜି କ'ଣ ପୁଣି ଖେଞ୍ଚୁଛନ୍ତି ତାକୁ। ଖରାବେଳେ ଆଜି ପଖାଳ କରିଦେଇଥିଲି, ଚିକେନ୍ ଭଜା ସାଙ୍ଗେ ମିକ୍ସଚର୍ ଖାଇଦେଲୁ। ତାପରେ ଏଠି
ବନେଇକି ଦେଇଦେଲି। ତ ଝାଡ଼ୁ ଫାଡ଼ୁ ମାରିଦେଇଛି, ତାଙ୍କୁ କଫି ବନେଇକି ଦେଇଦେଲି। ଯାଉ ଡାକିବି, ସନ୍ଧ୍ୟା ଦେବେ। ଚାଲନ୍ତୁ ଯିବା ଛାତ ଉପରକୁ। ଲୁଗାପଟା ବି ତୋଳିକି ରଖିଦେଇଛି। ଚାଲନ୍ତୁ ଛାତକୁ ଯିବା, ସେ ଗଛରେ କ'ଣ ପାଣି ଦେଉଛନ୍ତି ଦେଖିବା। ଧନ, ସନ୍ଧ୍ୟା ଦେବନି? ଆମ ଗଛରେ ଟମାଟୋ ଗୋଟେ ପାଚି ଯାଇଛି, ଲଙ୍କା ବି ପାଚି ଯାଇଛି। ଦେଖନ୍ତୁ, ଟମାଟୋ ପାଚି ଯାଇଛି, ଲଙ୍କା ଦେଖନ୍ତୁ ପାଚି ଯାଇଛି ତିନିଟା। ଆଉ ଗୋଟେ ସିନା ଇଏ ତୋଳି ଦେଇଥିଲେ। ଇଏ ମୋତେ ଗୋଟେ ଗୋଲାପ ଫୁଲ ଦେଲେ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଫୁଲଟା, ବଡ଼ଟା ପୁରା ହେଇଯାଇଛି। ସଇଲା ଯନ୍ତ୍ରପାତି ଧରିକି କେତେ କାମ ହଉଥିଲା ବାବାରେ। ଯିବନି ମାର୍କେଟ? ଯୋଉ ଅଟା ହେରିକା ଆଣିବ ବା।
ଦେଖନ୍ତୁ କେତେ ସୁନ୍ଦର ଶଙ୍ଖ ଫୁକୁଛନ୍ତି।
ଇଏ ପୁଣି ତା ନିଜ ଭାଇ ନୁହେଁ, ଆମେ ଯୋଉ କୁହନ୍ତୁ ଭାଇ ଭାଇ, ସେ ହେଲା ଭୁବନେଶ୍ୱର, ସେଠିକାର ଘର। ସିଏ ଏସବୁ ଲାଇନରେ।
ଠାକୁରାଣୀଙ୍କ ପାଇଁ ଆସିଥିଲା କଚରିଂ କାଗଜ, ସେଠି ଲଗା ହେବ। ଏ ଦୁଇ ଭାଇ ବସି କାଟୁଛନ୍ତି ତାକୁ। ଆଉ ଅଧା ସିଆଡ଼େ ଦିଆ ହେଇଯାଇଛି, ଆଉ ଅଧା ଇଏ ଆଣିଥିଲେ କାଟିବା ଲାଗି, ତ କାଟି ଦୁଇ ଭାଇ ବସି କାଟୁଛନ୍ତି। ଯିବ ରାତିରେ ଲାଗିବ।
ସେ ତ ଦାଢ଼ ଅଛି ନା, ସେ ତାର ମନକୁ ମନ ପଳେଇ ଯାଉଛି ତାର ଇଚ୍ଛା ହେଲେ।
ଖାଇବା ପିଇବା ସରିଗଲା। ଏଠି ପୋଛା ପୋଛା ମାରିଦେଲି। ଖାଇବାର ଭିଡ଼ିଓ ବନେଇଲିନି ଆଉ, କାହିଁକି ସେ ଚିକେନ୍ ହିଁ ଥିଲା ତ ଖାଇଲୁ, ତ ସେଥିଲାଗି ମୁଁ ଆଉ ବନେଇଲିନି ଭିଡ଼ିଓ। ଆଉ ଇଏ ଏଠି କାଟୁଛନ୍ତି ଅଳ୍ପ। ବାପି ପଳେଇଲେ, ତାଙ୍କର କ'ଣ କାମ ଥିଲା, ପୁଣି ଆସିବେ ନେବେ। ଆଉ ତାପରେ ମୋର ବି ଯାଉଛି, ବିରି ଚାଉଳ ପକେଇଛି, ବାଟିନି, ତାକୁ ବାଟିକି ରଖିବି, କାରଣ କାଲି ଗୁରୁବାର ପିଠା ଖିଆ ହେବ। ସବୁଦିନ ରୁଟି ଖାଇବାକୁ ମୋତେ ଭଲ ଲାଗୁନି, ମୁଁ ଭାତ ବି ଖାଇଦେଉଛି। ତ ଏଠି ବାଟି ଦେଇଛି, ଆଉ ଟିକେ ବିରି ବଳିଲା, ତାକୁ ରଖିଦେଇଛି। କାଲି ଆଉ ଟିକେ ଚାଉଳ ପକେଇ ବାଟିଦେବି, ବହୁତ ହେଇଯାଇଥାନ୍ତା ତ ସେଥିଲାଗି। ଆଉ ଏଠି ପୋଛା ପୋଛା ବି ସବୁ ମାରିଦେଇକି ପଳେଇଥିଲି ବାଟିବା ଲାଗି, ଏବେ ବାଟିକି ପଳେଇ ଆସିଛି। ତାକୁ ସବୁ ଥୁଆ ଥୁଇ କରିଦେଇ ତାପରେ ଶୁଆ ହେବ। ରହୁଛି, ଜୟ ଜଗନ୍ନାଥ, ଲଭ୍ you.